କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମଗିରି ଥାନା ଅଧୀନରେ ଗମ୍ଭାରୀ ଗାଁ ନିକଟରେ ଅଘଟଣ। କାଳିଜାଇ କୁଦାକୁ ଭୋଜି କରିବା ପାଇଁ ପୁରୀ ଅଞ୍ଚଳର 13 ଜଣ ଏକ ଡଙ୍ଗାରେ ଯାଇଥିଲେ। ଭୋଜି କରି ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗମ୍ଭୀରା ଟୁଆଁ ଗାଁର ଉଗ୍ରସେନ ଦାସ ନାମକ ଜଣେ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ସେ ରାତି 8ଟା ବେଳେ ନିଜେ ପହଁରି ପହଁରି ଆସି ପହଞ୍ଚିଛନ୍ତି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିବା ବେଳେ ନିଖୋଜ 2 ଜଣ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ଜଣାପଡ଼ିଛି। ଚିଲିକାରେ ଡଙ୍ଗା ବୁଡ଼ିରେ ନିଖୋଜ ଥିଲେ 13 ଜଣ, 10 ଜଣ ଉଦ୍ଧାର ଥିଲେ। ଜଣେ ପହଁରି ପହଁରି ଆସି ପହଞ୍ଚିଛନ୍ତି କୂଳରେ ଏବଂ ଅନ୍ୟ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରହ୍ମଗିରି ଥାନା ଅଧୀନରେ ଗମ୍ଭୀରା ଗାଁ ନିକଟରେ ଅଘଟଣ। କାଳିଜାଇ କୁଦାକୁ ଭୋଜି କରିବା ପାଇଁ ପୁରୀ ଅଞ୍ଚଳର 13 ଜଣ ଏକ ଡଙ୍ଗାରେ ଯାଇଥିଲେ। ଭୋଜି କରି ସନ୍ଧ୍ୟାରେ ଫେରିବା ସମୟରେ ମଝି ଚିଲିକାରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଘଟଣାସ୍ଥଳରୁ 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଥମେ 3 ଜଣ ନିଖୋଜ ଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗମ୍ଭୀରା ଟୁଆଁ ଗାଁର ଉଗ୍ରସେନ ଦାସ ନାମକ ଜଣେ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ସେ ରାତି 8ଟା ବେଳେ ନିଜେ